କୋଲକାତା ନାଇଟ୍ ରାଇଡର୍ସ ବନାମ ସନରାଇଜର୍ସ ହାଇଦ୍ରାବାଦ, କିଏ ଜିତିବ ଆଇପିଏଲ୍ 2024ର ଟ୍ରଫି ଆଉ ଗୋଟେ ନୂଆ ରେକର୍ଡ ରଚିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ତେବେ କେମିତି ରହିବ ଆଜି ଉଭୟ ଦଳର ରଣନୀତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ହାଇଦ୍ରାବାଦର ହଲ୍ଲା ବୋଲ ନା କେକେଆର୍ର କର୍ବ ଲଢ଼ବ ଜିତିବରେ?
ଦେଖନ୍ତୁ, ଯଦି ଆମେ ଫର୍ମରେ ଯିବା ତ କୋଲକାତା ନାଇଟ୍ ରାଇଡର୍ସ ଙ୍କ ପଲ୍ଲା ଟିକେ ଭାରି ଅଛି। ସେ ଯେଉଁ ହିସାବରେ ଖେଳିଛନ୍ତି, ଯାହାର ଶ୍ରେୟ ମୁଁ ନିଶ୍ଚୟ ଗୌତମ ଗମ୍ଭୀରର ମେଣ୍ଟରସିପକୁ ହିଁ ଦେବି। ତା ବାଦେ ଏଇ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଲା ଆଗରୁ ଚନ୍ଦ୍ରକାନ୍ତ ପଣ୍ଡିତର ଟାକ୍ଟିକ୍ସ ଉପରେ ବହୁତ ସୱାଲ ଉଠାଯାଉଥିଲା ଯେ ସେ ଗୋଟେ ଡିକ୍ଟେଟର ହିସାବରେ କି ତାନାଶାହ ହିସାବରେ ଟିମ୍କୁ କୋଚ୍ କରନ୍ତି, କିନ୍ତୁ ମୁଁ ସେଇଟା କିଛି ଦେଖିବାକୁ ପାଇଲିନି। ସେ ଯେଉଁ ହିସାବରେ ମଧ୍ୟପ୍ରଦେଶକୁ ପ୍ରଥମ ରଣଜୀ ଟ୍ରଫିରେ ସାହାଯ୍ୟ କରିଥିଲେ ରଣଜୀ ଟ୍ରଫି ଚାମ୍ପିୟନ୍ସ ହେବା ପାଇଁ, ତା ବାଦେ କଲିକତା ନାଇଟ୍ ରାଇଡର୍ସକୁ ଯେଉଁ ହିସାବରେ ସେ ମୋଟିଭେଟ୍ କରିଛନ୍ତି ଗୌତମ ଗମ୍ଭୀରର ମେଣ୍ଟରସିପ୍ରେ କି ଲିଡରସିପ୍ରେ, ଏଇଟା ସରାହନୀୟ। କିନ୍ତୁ ମୋତେ ଲାଗୁଛି ତାଙ୍କେ ଯେଉଁ ଗୋଟେ ବହୁତ ବଡ଼ ବାଜି ଖେଳିଲେ, ସେଇଟା ହେଲା ସୁନୀଲ ନାରାୟଣକୁ ଆଉଥରେ ଓପେନ୍ କରିବାର। ଯୋଉ ଦିନଠୁ ସୁନୀଲ ନାରାୟଣ ଓପେନ୍ କରିଛନ୍ତି, ସେ ଦିନଠୁ କେକେଆର୍ର ଟପ୍ ଅର୍ଡର କାଫି ସ୍ଥିର ଦେଖାଯାଇଛି। ତା ସାଙ୍ଗରେ ଭେଙ୍କଟେଶ ଅୟ୍ୟର ହେଲା କି ଆନ୍ଦ୍ରେ ରସଲ ହେଲା କି ରିଙ୍କୁ ସିଂ ହେଲା କି ବାକି ପ୍ଲେୟର ଯୋଉ ଫର୍ମରେ ଅଛନ୍ତି, ସେଇଟା ତ ଗୋଟେ ବହୁତ ଭଲ ଜିନିଷ। ତା ବାଦେ ଯୋଉ କେକେଆର୍ର ବୋଲିଂ ଅଛି, ସେଇଟା ବି କାଫି ଭଲ ଦେଖାଯାଉଛି, କାରଣ ଆପଣ ଅନକ୍ୟାପ୍ଡ ଇଣ୍ଡିଆନ୍ ପ୍ଲେୟର୍ସ ଦେଖନ୍ତୁ, ଚାହେ ସେଇଟା ବୈଭବ ଅରୋରା ହଉ କି ହର୍ଷିତ ରାଣା ହଉ, ସେମାନଙ୍କର ବୋଲିଂ ପ୍ଲସ୍ ସୁନୀଲ ନାରାୟଣର ମିଷ୍ଟ୍ରି ସ୍ପିନ୍, ସେଟା ତ ସବୁବେଳେ ଗୋଟେ ଆଡଭାଣ୍ଟେଜ ହିସାବରେ କେକେଆର୍ କୁ ଆସୁଛି।
କିନ୍ତୁ ଅନିରୁଦ୍ଧ ସାର୍, ଯଦି ଆପଣ ଗୌତମ ଗମ୍ଭୀରଙ୍କୁ ଲକି ଫେସ୍ ଭାବୁଛନ୍ତି କୋଲକାତାର, ଏପଟେ ତ ରହିଛନ୍ତି ସେମିତି ପ୍ୟାଟ୍ କମିନ୍ସ, ଟେଷ୍ଟ ଚାମ୍ପିଅନସିପ୍, ଦିନିକିଆ ବିଶ୍ୱକପ୍, କୋଉଥିରେ ବି ସେ ଫେଲ୍ ନାହାନ୍ତି।
ଦେଖନ୍ତୁ, ସେଇଟା ହିଁ ମୁଁ କହୁଛି ଯେ ଦିଟା ଯାକ ଟିମ୍ ଭିତରେ 19-20ର ହିଁ ଫର୍କ ଅଛି। ଆଉ ଏସ୍ଆର୍ଏଚ୍ ର ବି ଷ୍ଟ୍ରେନ୍ଥ ହେଲା ତାଙ୍କର ଟପ୍ ଅର୍ଡର ବ୍ୟାଟିଂ।
ହଁ ହଁ
ଚାହେ ସାର୍ ଆପଣ ଅଭିଷେକ ଶର୍ମାକୁ ଦେଖନ୍ତୁ କି ଟ୍ରାଭିସ୍ ହେଡ୍କୁ ଦେଖନ୍ତୁ, ତାପରେ ହେନରିକ୍ କ୍ଲାସେନ୍ ଆସୁଛନ୍ତି, ଏଡନ୍ ମାର୍କ୍ରମ୍ ଆସୁଛନ୍ତି, ନିଶିତ ରେଡ୍ଡି। ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ କହିଥିଲି ଯେ ନିଶିତ ରେଡ୍ଡିକୁ ଗୋଟେ ଫ୍ୟୁଚର ଅଲରାଉଣ୍ଡର ହିସାବରେ ଗ୍ରୁମ୍ କରିବାକୁ ପଡ଼ିବ। ତାଙ୍କର ବ୍ୟାଟିଂ ବି ଭଲ, ବୋଲିଂ ବି ଭଲ। ଆଉ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆମେ ଦେଖିଛୁ ଟ୍ରେଡିସନାଲି ଟିକେ ପିଚଟା ସ୍ପିନ୍ କରେ। ସୋ ଯୋଉ ଟିମ୍ର ସ୍ପିନ୍ ଆଟାକିଂ ଅପସନ୍ସ ବେଟର, ସେ ଟିମ୍ର ପଲ୍ଲା ଭାରି ହବ।
କୋଲକାତାର ଅବଭିୟସଲି ବେଟର ରହିଛି।
Absolutely, on pen and paper ତ କଲିକତା ନାଇଟ୍ ରାଇଡର୍ସ, କିନ୍ତୁ ଆମେ ସନରାଇଜର୍ସ ହାଇଦ୍ରାବାଦକୁ ବି କାଉଣ୍ଟ ଆଉଟ୍ କରିପାରିବାନି। କାରଣ ଏଇଟା ହେଲା କି ସନରାଇଜର୍ସ ହାଇଦ୍ରାବାଦର ପାୱାର ପ୍ଲେ ଭିତରେ ସବୁଠୁ ଭଲ ଷ୍ଟାଟିଷ୍ଟିକ୍ସ ଅଛି। ଯଦି ସେମାନେ ପାୱାର ପ୍ଲେ ଭିତରେ ଯଦି ପ୍ରଥମ ବ୍ୟାଟିଂ କରୁଛନ୍ତି କି ଦ୍ୱିତୀୟ ବ୍ୟାଟିଂ କରୁଛନ୍ତି, ସେମାନେ ଯଦି
କିନ୍ତୁ ଯେତେବେଳେ ଟସ୍ ଉପରକୁ ସାର୍ ଆସିଲେଣି, ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ରହିବ? କାରଣ ଏ ପୁରା ଆଇପିଏଲ୍ କୁ ଯଦି ଆପଣ ଦେଖିବେ, ସନରାଇଜର୍ସ ହାଇଦ୍ରାବାଦ କେଉଁଠି ନା କେଉଁଠି ପ୍ରଥମେ ବ୍ୟାଟିଂ କରୁଛି ଆଉ କୋଲକାତାକୁ ପସନ୍ଦ ଚେଜ୍ କରିବା।
ଦେଖନ୍ତୁ, ଆଜିର ଆମେ ଯଦି ୱେଦର କଣ୍ଡିସନ୍ସ ଦେଖିବା, ଚିନ୍ନାସ୍ୱାମୀରେ କାଫି ଗରମ ହେଉଛି ଆଉ ହ୍ୟୁମିଡିଟି ବି ହେଉଛି। ଆଉ ଏ ହ୍ୟୁମିଡିଟିଟା ଏଥିପାଇଁ ବି ହେଉଛି ଯେ ସାଇକ୍ଲୋନ ରେମାଲ ଯୋଉଟା ଷ୍ଟ୍ରାଇକ୍ କରୁଛି ଆଜି ୱେଷ୍ଟବେଙ୍ଗଲ ବାଂଲାଦେଶ, ତାର ଡାଇରେକ୍ଟ କିଛି ରିଲେସନ ନାହିଁ ଏ ମ୍ୟାଚ୍ ସାଙ୍ଗରେ, କିନ୍ତୁ ଯୋଉ ହ୍ୟୁମିଡିଟି ପ୍ରେସିପିଟେସନ ପରସେଣ୍ଟେଜ ଡ୍ୟୁ ନିଶ୍ଚୟ ରହିବାର ଚାନ୍ସ ଅଛି।
କିନ୍ତୁ ଡ୍ୟୁ ରହିବନି?
କାରଣ ଏଇଟା ହେଲା କି ଆମେ ଚେନ୍ନାଇର ଷ୍ଟାଡିୟମରେ ଆମେ ଗୋଟେ ଜିନିଷ ମାର୍କ କରିବା କି ମ୍ୟାଚ୍ କେବେ ବି ଷ୍ଟାର୍ଟ ହଉ, ଡ୍ୟୁ ଫ୍ୟାକ୍ଟରଟା ଟିକେ କାଉଣ୍ଟ କରେ ଯଦି ହ୍ୟୁମିଡିଟି ବଢିବ। ସୋ ନିଶ୍ଚୟ ଯୋଉ ଟିମ୍ଟା ପ୍ରଥମ ଟସ୍ ଜିତିବ, ସେମାନେ ଟିକେ ଅନ୍ the ସେଫର ସାଇଡ୍ ରହିବା ପାଇଁ ଚେସ୍ କରିବାର ହିଁ ପସନ୍ଦ କରିବେ।
ହଁ ହଁ
କାରଣ ଆଇପିଏଲ୍ ର ଫାଇନାଲ ପୂର୍ବର ସବୁ ଷ୍ଟାଟିଷ୍ଟିକ୍ସକୁ ଆପଣ ଛାଡ଼ି ଦିଅନ୍ତୁ ଯେ କେକେଆର୍ କେତେ ଜିତିଛି, ଏସ୍ଆର୍ଏଚ୍ କେତେ ଜିତିଛି। ଫାଇନାଲରେ जो जीता वही सिकंदर। ଫର୍ଷ୍ଟ ଆଉ ସେକେଣ୍ଡ ଭିତରେ ବହୁତ ତଫାତ, କାହିଁକି ଆମେ ସବୁବେଳେ ଆଇପିଏଲ୍ ସିଜନ୍ସର ଚାମ୍ପିୟନକୁ ମନେ ରଖୁ, ରନର୍ସ ଅପ୍କୁ ମନେ ରଖୁନୁ। ସେଥିପାଇଁ କୋଉଠି ନା କୋଉଠି ଆଜି ଟିକେ ସେଫର ସାଇଡ୍ରେ ରହିବା ପାଇଁ ଦି ଜଣ କେକେଆର୍ ଏସ୍ଆର୍ଏଚ୍ ଚାନ୍ସ ଅଛି ଯେ ଜିତିଲେ ସେମାନେ ପ୍ରଥମ ଫିଲ୍ଡିଂ କରିବାର ହିଁ ନିଷ୍ପତ୍ତି ନେବେ। କାରଣ ଏତେ ହାଇ ଭୋଲ୍ଟେଜ ମ୍ୟାଚ୍, ସେଇଟା ବି ଚେନ୍ନାଇରେ, ଯୋଉଠି ଆମକୁ ଗୋଟେ ଜିନିଷ ଦେଖିବାକୁ ପଡ଼ିବ ଯେ ଏସ୍ଆର୍ଏଚ୍ ଆଉ କେକେଆର୍ କୁ ଚିୟର କଲା ସାଙ୍ଗରେ ଗୋଟେ ଟ୍ରେଡିସନାଲ ସପୋର୍ଟ ଧୋନି ପାଇଁ ବି ଥାଏ। ସୋ ଆଇ ଭିତରେ ଟ୍ରେଡିସନାଲି ଆମେ ଦେଖିବୁ ଯେ ଟିକେ ବେଶୀ ସପୋର୍ଟ ଏସ୍ଆର୍ଏଚ୍ କୁ ରହିବ, କେକେଆର୍ କୁ ଟିକେ କମ୍ ରହିପାରେ। ପ୍ଲସ୍ ଅର୍ଲି ଯୋଉଟା ନର୍ଭସ୍ କହୁଛନ୍ତି, ତାକୁ ସେଟଲ ଇନ୍ କରିବା ପାଇଁ ଉଭୟ ଟିମ୍ ଚେଷ୍ଟା କରିବେ ଯେ ସେମାନେ ଚେସ୍ କରନ୍ତୁ, ତାକି ସେମାନଙ୍କୁ ଜଣା ପଡ଼ିବ ଯେ ତାଙ୍କର ଟାର୍ଗେଟ କେତେ, ସେଇ ହିସାବରେ ସେମାନେ ରଣନୀତି ପାଇଁ ଯାଇପାରିବେ।
କିନ୍ତୁ ସାର୍, ସବୁଠୁ ବଡ଼ କଥା ହେଉଛି ଯେ ସନରାଇଜର୍ସ ହାଇଦ୍ରାବାଦ ଗୋଟେ ଆଟାକିଂ ବ୍ୟାଟିଂ ଟ୍ରେଣ୍ଡ ସେଟ୍ କରିଛି। ଯଦି ବ୍ୟାଟ୍ସମ୍ୟାନ୍ ଯେମିତି ପ୍ରିଭିୟସ୍ ମ୍ୟାଚ୍ କ୍ୱାଲିଫାୟର 1 ମ୍ୟାଚ୍ରେ ଆମେ ଯେମିତି ଦେଖିଲୁ ଯେ ପ୍ରଥମେ ବ୍ୟାଟିଂ ଅର୍ଡର ପୁରା ଫେଲ୍ ମାରିଲା, ଯଦି ଭଲ ଷ୍ଟାର୍ଟ ମିଳୁନି ହାଇଦ୍ରାବାଦକୁ, ଗୋଟେ ଅଡୁଆ ସ୍ଥିତି ହାଇଦ୍ରାବାଦ ପାଇଁ।
ଦେଖନ୍ତୁ, ହାଇଦ୍ରାବାଦର ସବୁଠୁ ବଡ଼ ଷ୍ଟ୍ରେନ୍ଥ ତାଙ୍କର ସବୁଠୁ ବଡ଼ ୱିକନେସ୍ ବି ଅଛି। କାରଣ ଟପ୍ ଅର୍ଡର ଫେଲ୍ କଲେ ମିଡଲ ଅର୍ଡର ତାଙ୍କ ଏବେ ପର୍ଯ୍ୟନ୍ତ ଟେଷ୍ଟେଡ୍ ଆଉ ପ୍ରୁଭ୍ ନାହିଁ। ଚାହେ ସେଟା ଶାହବାଜ ଅହମଦ ହଉ କି ଅବ୍ଦୁଲ ସାମଦ ହଉ।
ରାହୁଲ ତ୍ରିପାଠୀ କିନ୍ତୁ ଦୁଇଟା ମ୍ୟାଚ୍ ଭଲ ଖେଳିଲେ, ଲାଷ୍ଟ ଦୁଇଟା ମ୍ୟାଚ୍।
ଦେଖନ୍ତୁ, ଭଲ ତ ନିଶ୍ଚୟ ଖେଳିଛନ୍ତି, ମୁଁ ମନା କରୁନି। କିନ୍ତୁ ଯୋଉ ଟେଷ୍ଟେଡ୍ ଅଲରାଉଣ୍ଡ ଯୋଉ ମିଡଲ ଅର୍ଡର ଯେମିତି କେକେଆର ଅଛି, କେକେଆର ଦେଖନ୍ତୁ, ଚାହେ ସେଟା ଭେଙ୍କଟେଶ ଅୟର ହଉ, ଶ୍ରେୟସ ଅୟର ହଉ, ରିଙ୍କି ସିଂ ହଉ କି ଆନ୍ଦ୍ରେ ରସଲ ହଉ କି ରମନଦୀପ ସିଂ ହଉ, ସେମାନେ କ୍ରଞ୍ଚ ମ୍ୟାଚେସରେ ନିଜକୁ ପ୍ରୁଭ୍ କରିଛନ୍ତି। ଏସ୍ଆର୍ଏଚ୍ ଟିକେ ଏଇ ଏରିଆରେ ଟିକେ ଲାଇଟ୍ ଲାଗେ। ଆଜି ବହୁତ ଦାରମଦାର ରହିବ ଯେ ଏସ୍ଆର୍ଏଚ୍ ର ଟପ୍ ଅର୍ଡରଟା କେମିତି ଷ୍ଟାର୍ଟ ଦଉଛି। ଆମେ ଦେଖିଛୁ ଯେ ଅଭିଷେକ ଶର୍ମା କୋ ବି ଆଇପିଏଲ୍ ମ୍ୟାଚ୍ରେ 30-35 ବଲ୍ରୁ ବେଶୀ ଲାଷ୍ଟ କରୁନାହାନ୍ତି, କିନ୍ତୁ ସେ 30-35 ବଲ୍ରେ ସେ ବହୁତ ଏଫେକ୍ଟ କରିଯାଉଛନ୍ତି। ଆଜି ତାଙ୍କୁ ତାଙ୍କର ଷ୍ଟ୍ରାଟେଜି ଟିକେ ଚେଞ୍ଜ କରିକି ଆଉ ଟିକେ ଲମ୍ବା ଖେଳିବାକୁ ପଡ଼ିବ। କାରଣ ଯଦି ସେ 50 ବଲ୍ ପର୍ଯ୍ୟନ୍ତ ବି ଟିକି ଯାଉଛନ୍ତି, ସନରାଇଜର୍ସ ହାଇଦ୍ରାବାଦ ପ୍ରଥମ ବ୍ୟାଟିଂ କରୁ କି ସେକେଣ୍ଡ ବ୍ୟାଟିଂ କରୁ, ମ୍ୟାଚ୍ଟା ସେ ନିଶ୍ଚୟ ଜିତିଯିବେ। ପ୍ଲସ୍ ଟ୍ରାଭିସ୍ ହେଡ୍କୁ ସେମାନେ କୋଉ ହିସାବରେ ୟୁଟିଲାଇଜ କରୁଛନ୍ତି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ହବ।
ହଁ ହଁ
ତାପରେ ୱାନ୍ ଡାଉନ୍ କାହାକୁ ପଠାଉଛନ୍ତି, କ'ଣ ହେନରି କ୍ଲାସେନ୍ ଆସିବେ ନା ଏଡେନ୍ ମାର୍କ୍ରମ୍ ଆସିବେ, ଏଇଟା ଦେଖିବାକୁ ପଡ଼ିବ। ଏଇଟା ସବୁ ଡିପେଣ୍ଡ କରିବ ମ୍ୟାଚ୍ର ସିଚୁଏସନ୍ ଆଉ ସର୍କମଷ୍ଟାନ୍ସ ଉପରେ। ମୁଁ ତ ଚାହିଁବି ରାହୁଲ ତ୍ରିପାଠୀ ଟୁ ଡାଉନ୍ କି ଥ୍ରୀ ଡାଉନ୍ ଆସନ୍ତୁ, କାରଣ ହେନରି କ୍ଲାସନ୍ ହଉ କି ଏଡେନ୍ ମାର୍କ୍ରମ୍ ହଉ କି ଟ୍ରାଭିସ୍ ହେଡ୍ର ନ୍ୟାଚୁରାଲ ଗେମ୍ ହେଲା ଫ୍ରି ଫ୍ଲୋଇଂ ଗେମ୍। ଯଦି ମିଡଲ ଅର୍ଡର ପର୍ଯ୍ୟନ୍ତ କଥା ଆସୁଛି ବୋଲେ ସିଚୁଏସନ୍ ଏଇଟା ହେଇଥାଇପାରେ ଯେ ଏସ୍ଆର୍ଏଚ୍ ତାର ତିନି ଚାରିଟା ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରେଇ ଦେଇଥିବ, ସେତେବେଳେ ହଁ ଗୋଟେ ୱେଟିଂ ଗେମ୍ ଖେଳିବା ପାଇଁ ଚାହେ ସେଟା ଅବ୍ଦୁଲ ସାମଦ ହଉ କି ଆମର ନିଶିତ ରେଡ୍ଡି ହଉ କି ରାହୁଲ ତ୍ରିପାଠୀ ଭଳିଆ ବ୍ୟାଟର୍ସକୁ ଦରକାର। ପ୍ଲସ୍ ଆମେ ଦେଖିଛୁ ଯେ ପ୍ୟାଟ୍ କମିନ୍ସର ଯୋଉ ଲିଡରସିପଟା, ମୁଁ ତାଙ୍କୁ ଗୋଟେ ଜେନେରାଲ ହିସାବରେ ଆଙ୍କିବି।
ଆଚ୍ଛା ସାର୍, ଯେତେବେଳେ ଆମେ ହାଇଦ୍ରାବାଦର ବ୍ୟାଟିଂକୁ ନେଇକି ଆଲୋଚନା କରୁଛେ, ଇଏ କେଉଁଠି ନା କେଉଁଠି ହାଇଦ୍ରାବାଦର ବ୍ୟାଟିଂ ଭର୍ସେସ୍ ମିଚେଲ ଷ୍ଟାର୍କ ଆପଣ ଦେଖୁଛନ୍ତି କି? କାରଣ ପ୍ରଥମ କ୍ୱାଲିଫାୟାର ଆମେ ଦେଖିଲୁ ଯେ ପ୍ରଥମ ତିନିଟି ୱିକେଟ୍ ନେଇଯାଇଥିଲେ ମିଚେଲ ଷ୍ଟାର୍କ, ଆଉ ତାପରେ ହିଁ ଅଡୁଆ ସ୍ଥିତିକୁ ଆସିଥିଲା ହାଇଦ୍ରାବାଦ।
ଦେଖନ୍ତୁ, ଆଜି ଗୋଟେ ମିଚେଲ ଷ୍ଟାର୍କ ନୁହଁ, ପୁରା କେକେଆର ର ବୋଲିଂ ଲାଇନଅପ୍ କୁ ଡିଲିଭର କରିବାକୁ ପଡିବ। କାରଣ ସେମିଫାଇନାଲର ହାର ପରେ ସେମାନେ ନିଶ୍ଚୟ ମିଚେଲ ଷ୍ଟାର୍କର ବୋଲିଂକୁ ଆନାଲିସିସ୍ କରିଥିବେ ଯେ ଆଉ ତାକୁ କେମିତି ନେଗେଟ୍ କରାଯିବ କି ତାକୁ କେମିତି ଫେସ୍ କରାଯିବ।
ନା ଇଏ ଗୋଟେ ଟ୍ରାଭିସ୍ ହେଡ୍ ଭର୍ସେସ୍ ମିଚେଲ ଷ୍ଟାର୍କ ଏମିତି ଆପଣ ଦେଖୁଛନ୍ତି? କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବହୁତ ଥର ଡକ୍ ଆଉଟ୍ ହେଇଛନ୍ତି ମିଚେଲ ଷ୍ଟାର୍କଙ୍କ ବିପକ୍ଷରେ ଅଷ୍ଟ୍ରେଲିଆର ଘରୋଇ ମ୍ୟାଚ୍ ଗୁଡ଼ିକରେ।
ନିଶ୍ଚୟ, ଆପଣ ତାଙ୍କ ସେଫିଲ୍ଡ ସିଲ୍ଡ ମ୍ୟାଚ୍ ଦେଖନ୍ତୁ କି ବିବିଏଲ ରେ ଦେଖନ୍ତୁ, ମିଚେଲ ଷ୍ଟାର୍କର ପଲ୍ଲା ସବୁବେଳେ ଭାରି ରହିଛି। ଆଉ ଟ୍ରାଭିସ୍ ହେଡ୍ର ମନରେ ଏଇ କଥାଟା ନିଶ୍ଚୟ ବି ଥିବ ଯେ ତାଙ୍କ କଣ୍ଟ୍ରି ମେଟ୍ ର ବିରୁଦ୍ଧରେ ସିଏ ଯେତେବେଳେ ଖେଳୁଛନ୍ତି, ତାଙ୍କ ଉପରେ ଗୋଟେ ଆଡେଡ୍ ପ୍ରେସର ଥାଏ। ସୋ କୋଉଠି ନା କୋଉଠି ଟ୍ରାଭିସ୍ ହେଡ୍ ଟିକେ ମିଚେଲ ଷ୍ଟାର୍କକୁ ଦେଖି ଚାହିଁକି ଖେଳିବେ। ଅଭିଷେକ ଶର୍ମାକୁ ଫୁଲ୍ ଲାଇସେନ୍ସ ମିଳିବ ଆଟାକ୍ କରିବା ପାଇଁ। ଆରପଟେ ଟ୍ରାଭିସ୍ ହେଡ୍ ଯୋଉ ଆର ବଲର ଅଛନ୍ତି, ତାଙ୍କୁ ଟାର୍ଗେଟ କରିବା ନିଶ୍ଚୟ ଚେଷ୍ଟା କରିବେ। ପ୍ରଥମ ଚାରିଟା ଓଭର ଯଦି ଏସ୍ଆର୍ଏଚ୍ ପ୍ରଥମ ବ୍ୟାଟିଂ କରୁଛି, ପ୍ରଥମ ଚାରିଟା ଓଭର ସେମାନଙ୍କ ପାଇଁ ବହୁତ କ୍ରୁସିଆଲ ହେବ। ମିଚେଲ ଷ୍ଟାର୍କର ପ୍ରଥମ ସ୍ପେଲ୍ ହିଁ ସବୁଠୁ ବେଶୀ କ୍ରୁସିଆଲ ହେବ। ଯଦି ମିଚେଲ ଷ୍ଟାର୍କକୁ ସେମାନେ ନିଗେଟ୍ କରିଦେଲେ କି ଭଲରେ ଖେଳିଦେଲେ, ତାପରେ ବୈଭବ ଅରୋରା ହେଲା କି ହର୍ଷିତ ରାଣାକୁ ସେମାନେ ଆରାମସେ ଖେଳିଦେବେ, କାହିଁକି ଏମାନେ ଇଣ୍ଡିଆନ ବଲର୍ସ। ମୁଁ ଏଇଟା କହୁନି ଯେ ସେମାନେ ଭଲ ନାହାନ୍ତି, ସେମାନେ ଅଫକୋର୍ସ ବହୁତ ଭଲ। କିନ୍ତୁ ମିଚେଲ ଷ୍ଟାର୍କ ହେଲା, ପ୍ୟାଟ୍ କମିନ୍ସ ହେଲା, ସେମାନେ ଗୋଟେ ଅଲଗା ଲିଗ୍ରେ ଅଛନ୍ତି। ଆଉ ସେତେବେଳେ କେକେଆର୍ ଯେତେବେଳେ ପ୍ରଥମ ବ୍ୟାଟିଂ କରିବ, ସେମାନେ ସେଇ ଫ୍ରି ଫ୍ଲୋଇଂ ବ୍ୟାଟିଂକୁ ହିଁ ଦେଖିବେ, ଚାହେ ସେଟା ରହମାନୁଲ୍ଲା ଗୁରବାଜ ହଉ କି ସୁନୀଲ ନାରାୟଣ ହଉ। ଖାସ କରି ସୁନୀଲ ନାରାୟଣ ଆଜି ଚେଷ୍ଟା କରିବେ ଯେ ପ୍ରଥମ 6 ଓଭରରେ ହିଁ ଅପୋଜିସନରୁ ମ୍ୟାଚଟା ସେମାନେ ଛିଣ୍ଡେଇକି କେମିତି ନେଇଯାଆନ୍ତୁ। ସୋ ଆଜିର ମ୍ୟାଚ୍ ଏଥିପାଇଁ ବି ଗୁରୁତ୍ୱପୂର୍ଣ୍ଣ। କାରଣ
କିନ୍ତୁ ଆଜି ଆପଣ ସନରାଇଜର୍ସ ହାଇଦ୍ରାବାଦକୁ କନଫିଡେନ୍ସର ସହିତ ଦେଖୁଛନ୍ତି ନା ଗୋଟେ ପ୍ରେସର ମ୍ୟାଚ୍? କାରଣ ପୂର୍ବ ମ୍ୟାଚ୍ ରାଜସ୍ଥାନ ବିପକ୍ଷରେ ଗୋଟେ ଦମଦାର ବିଜୟ, କିନ୍ତୁ କ୍ୱାଲିଫାୟର ପ୍ରଥମ କ୍ୱାଲିଫାୟାରରେ ଯେଉଁଭଳି ପ୍ରକାର 159ରେ ଅଲ୍ ଆଉଟ୍ ହେଲେ ଏବଂ 14 ଓଭର ଭିତରେ ବି ମ୍ୟାଚ୍ ଜିତିଗଲା କୋଲକାତା। ଆଜି ପ୍ରେସରରେ ରହିବେ ନା କନଫିଡେନ୍ସ ସହିତ?
କନଫିଡେନ୍ସ ସାଙ୍ଗେ ରହିବେ, କାରଣ ସେମାନେ ଜାଣିଛନ୍ତି ଯେ ସେମାନଙ୍କୁ ହାରିବାକୁ କିଛି ନା ଆଉ ଜିତିବାକୁ ଆଇପିଏଲ୍ ଟ୍ରଫି ଅଛି। ସେମ୍ କେକେଆର୍ ସାଙ୍ଗରେ ଆପଣ ଦେଖନ୍ତୁ, ଦିଟା ଯାକ ଉଭୟ ଟିମ୍ ଜାଣିଛନ୍ତି ଯେ ଗୋଟେ ମ୍ୟାଚ୍ ଆଉ ତାପରେ ସେମାନେ ଆଇପିଏଲ୍ ଚାମ୍ପିୟନ୍ସ ହେଇପାରିବେ। ଆଉ ବହୁତ ଇଣ୍ଡିଆନ ପ୍ଲେୟର୍ସ ଗୋଟେ ଷ୍ଟେଟମେଣ୍ଟ ବି ଦେଇପାରିବେ ଆମ ସିଲେକ୍ଟର୍ସକୁ। ଦେଖନ୍ତୁ, କେକେଆର୍ କି ଏସ୍ଆର୍ଏଚ୍ ରୁ କୋଉ ବି ଇଣ୍ଡିଆନ ବଲର ନାହିଁ କି ବ୍ୟାଟ୍ସମ୍ୟାନ ନାହିଁ ଯେ ଆମର ୱାର୍ଲଡ କପ୍ର ଫାଇନାଲ 15ଟା ସ୍କ୍ୱାଡରେ ଖେଳୁଛି। ଆପଣଙ୍କ କନକ ନ୍ୟୁଜ୍ ଚ୍ୟାନେଲରେ ବି ମୁଁ କହିଥିଲି ଯେ ପାଞ୍ଚ ଛଅଟା ଇଣ୍ଡିଆନ ସିଲେକ୍ସନ ବହୁତ ଡିବେଟେବଲ ଆଉ ଡାଉଟେବଲ ଥିଲା। ଖାସ କରି ଟି ନଟରାଜନ ଯୋଉ ଫର୍ମରେ ଅଛନ୍ତି, ୟର୍କର ନଟରାଜନକୁ ନିଶ୍ଚୟ ନେବାର ଥିଲା ଆମର ଇଣ୍ଡିଆନ ୱାର୍ଲଡ କପ୍ ସ୍କ୍ୱାଡରେ।
ରିଙ୍କୁ ସିଂ ତ ଅଧିକ ଚର୍ଚ୍ଚାରେ ଥିଲେ।
ରିଙ୍କୁ ସିଂ ହେଲା, ଭୁବନେଶ୍ୱର କୁମାର ହେଲା, ଟି ନଟରାଜନ, ଖାସ କରି ଟି ନଟରାଜନ। କାରଣ ଆପଣ ୟୁଏସ୍ ର ପିଚେସ୍ ଦେଖନ୍ତୁ, ଏବେ ବାଂଲାଦେଶ ଭର୍ସେସ୍ ୟୁଏସ୍ଏ ଯୋଉ ସିରିଜ ବି ଚାଲିଛି, ତାରେ ଲେଫ୍ଟ ଆର୍ମ ପେସର୍ସ ଯୋଉ ଆକ୍ୟୁରେଟଲି।
ଓକେ ସାର୍, ଆଜି ମ୍ୟାଚ୍ 50-50 ନା 60 କୋଲକାତା, 40 ହାଇଦ୍ରାବାଦ?
ମୁଁ 50-50 କହିବି, କାରଣ ଆମେ କାହାକୁ ବି କମ୍ ଅଙ୍କି ପାରିବାନି। ଗୋଟେ ନୂଆ ଦିନ, ଗୋଟେ ନୂଆ ଇତିହାସ।
ଦିଟା ଯାକ ଟିମ୍ ଇତିହାସ କରିବାକୁ ଚାହିଁବେ। ଆଉ ଦିଟା ଯୋଉ ସବସେ କଷ୍ଟଲିଏଷ୍ଟ ପ୍ଲେୟର ମିଚେଲ ଷ୍ଟାର୍କ ଆଉ ପ୍ୟାଟ୍ କମିନ୍ସ, ସେ ନିଜର କଷ୍ଟକୁ ବି ଜଷ୍ଟିଫାଏ କରିବାର ଚେଷ୍ଟା କରିବେ। ସୋ ଦି ଜଣ ଗୋଟେ ଯୋଦ୍ଧା ଭଳିଆ ଖେଳିବେ। May the best team win.
Okay, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏହାର ଭିତରେ ନଜର ରହିବ ଯେ କୋଲକାତା ନାଇଟ୍ ରାଇଡର୍ସ ନା ସନରାଇଜର୍ସ ହାଇଦ୍ରାବାଦ, କିଏ ଆଜି ଗୋଟେ ନୂଆ ରେକର୍ଡ ରଚିବ ଏବଂ ଆଇପିଏଲ୍ ଏ 17ତମ ସଂସ୍କରଣ ବା ଆଇପିଏଲ୍ 2024ର ଟ୍ରଫି କିଏ ଟେକିବ, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର। ସନ୍ଧ୍ୟା ରାତି 7:30ରେ ରହିଛି ମ୍ୟାଚ୍। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଦୁଇ ଦଳ ମୁହାଁମୁହିଁ ହେବେ। କୋଲକାତା ନାଇଟ୍ ରାଇଡର୍ସ ବନାମ ସନରାଇଜର୍ସ ହାଇଦ୍ରାବାଦ, ରାତି 7:30ରେ ରହିଛି ସମୟ ଏବଂ ଦମଦାର ଲଢ଼େଇ। ଏ ଗୋଟେ ବଡ଼ ଟକ୍କର ଦେଖିବାକୁ ମିଳିବ। ଦୁଇ ଶକ୍ତିଶାଳୀ ଦଳ, ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ କୋଲକାତା ଏବଂ ପ୍ୟାଟ୍ କମିନ୍ସ ଯେଉଁଭଳି ପ୍ରକାର ଗୋଟେ ନିଆରା ଅନ୍ଦାଜରେ ନଜର ଆସିଛି, କାରଣ ବିଗତ ଆଇପିଏଲ୍ରେ, 2023 ଆଇପିଏଲ୍ରେ ସବୁଠୁ ଶେଷରେ ଲିଗ୍ ପର୍ଯ୍ୟାୟର ପୁରା ଟପ୍ ଡାଉନରେ ରହିଥିଲା ହାଇଦ୍ରାବାଦ, ପୁରା 10 ନମ୍ବର ସ୍ଥାନରେ ରହିଥିଲା ଏବଂ ସେଠୁ ସିଧାସଳଖ ଯେଉଁଭଳି ପ୍ରକାର ଦଳ ଫାଇନାଲକୁ ଆସିଛି, ଏ ଗୋଟେ ବଡ଼ ସଫଳତା ହାଇଦ୍ରାବାଦ ପାଇଁ। ଏବଂ ଆଜିର ଏ ରୋଚକ ମ୍ୟାଚ୍ରେ କିଏ ଗୋଟେ ନୂଆ ରେକର୍ଡ ରଚିବ ଏବଂ ଯେଉଁ ଆଇପିଏଲ୍ 2024ର ଟ୍ରଫି କିଏ ନେଉଛି, ତା ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର। ଏବଂ ଏହାର ଭିତରେ ଗୋଟେ ବଡ଼ ଲଢ଼େଇ ଏବଂ ଏ ବଡ଼ ଲଢ଼େଇରେ କିଏ ବାଜିମାତ କରୁଛି, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି।